ଆମେରିକାର ମିସୌରୀରେ ସ୍କାଏଡାଇଭିଂ ବିମାନ ଦୁର୍ଘଟଣା। ପାଇଲଟଙ୍କ ସମେତ 12 ଜଣ ସ୍କାଏଡାଇଭରଙ୍କ ମୃତ୍ୟୁ। ବଟଲର୍ ମେମୋରିଆଲ ବିମାନବନ୍ଦର ନିକଟରେ ପ୍ଲେନ୍ କ୍ରାସ୍। ଟେକ୍ ଅଫ୍ କରୁ କରୁ ଖସିପଡ଼ିଲା ବିମାନ। ବିମାନବନ୍ଦର ନିକଟରେ ଘଟିଲା ବିରାଟ ବଡ଼ ଦୁର୍ଘଟଣା। ପାଇଲଟଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିମାନବନ୍ଦରରୁ କିଛି ଦୂର ଯିବା ପରେ ଘଟିଛି ଏହି ଭୟାବହ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଥିଲେ 11 ଜଣ ସ୍କାଏଡାଇଭର। ଫେଡେରାଲ ଏଭିଏସନ୍ ପ୍ରଶାସନ କହିଛି ଯେ ବିମାନଟି ସ୍ଥାନୀୟ ସମୟ ପ୍ରାୟ ସକାଳ 11:35ରେ ବଟଲର୍ ମେମୋରିଆଲ ବିମାନବନ୍ଦରରୁ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ କରୁ କରୁ ତୀକ୍ଷ୍ଣ ବାମ ମୋଡ଼ ନେଇ ରନ୍ୱେରୁ ପ୍ରାୟ 300 ଗଜ ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ପାଇଲଟ ହାଇୱେକୁ ଯାଇ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ସେମିତି ନ ହୋଇ ପ୍ଲେନ୍ କ୍ରାସ୍ ହୋଇଯାଇଥିଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପାଇଲଟଙ୍କ ସମେତ 11 ଜଣ ସ୍କାଏଡାଇଭରଙ୍କ ମୃତ୍ୟୁ ହୋଇଛି। Bureau report, Argus digital.